ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥାଟି। ଗୋଟିଏ ନଈକୂଳ ଜାଗା, ସେଇ ନଈକୂଳରେ ଗୋଟିଏ ବିରାଟ ସାପଟିଏ ରହୁଥାଏ। ସାପଟିର କାମ ଥିଲା ପ୍ରତ୍ୟେକ ଦିନ ସେ ମଣିଷକୁ ଦଂଶନ କରିକି ମାରେ। ଭଗବାନ ଥରେ ବୈକୁଣ୍ଠପୁରରେ ଇଏ ଚିନ୍ତା କଲେ, କହିଲେ ଏ ସୃଷ୍ଟିଟାକୁ ସର୍ଜନା କରିଛି ମୁଁ, କିନ୍ତୁ ଇଏ ସାପଟା ପ୍ରତ୍ୟେକ ଦିନ ମଣିଷକୁ ଇଏ ମାରୁଛି ଏବଂ ମନୁଷ୍ୟ ଅନେକ ମରିଯାଉଛନ୍ତି। କହିଲେ ଆଜି ମୁଁ ସେ ସର୍ପ ନିକଟକୁ ମୋତେ ଯିବାକୁ ପଡ଼ିବ। ପ୍ରଭୁ ଗୋଟିଏ ବ୍ରାହ୍ମଣ ବେଶରେ ଆସି ସେଇ ନଈ କୂଳରେ ଯେତେବେଳେ ଇଏ ପହଞ୍ଚନ୍ତି, ସର୍ପ ଗାତ ମଧ୍ୟରୁ ବାହାରି ଆସି ବ୍ରାହ୍ମଣ ଆଗରେ ଫଣା କରିକି ଠିଆ ହେଇଗଲା। ବ୍ରାହ୍ମଣ କହିଲା, ରହ ବାପା, ଠିଆ ହୁଅ। ବ୍ରାହ୍ମଣ ପଚାରିଲା, ମାରିବୁ ସତ, ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ହେ ସର୍ପ, ଇଏ ସଂସାରକୁ ତମେ କ'ଣ ଇଏ ସୃଷ୍ଟି କରିଛ? ସର୍ପ କହିଲା ନା। କହିଲା ସୃଷ୍ଟି କରିଛି ଜଣେ କିଏ ଉପରବାଲା, କିନ୍ତୁ ଏ ସଂସାରରେ ଯିଏ ସୃଷ୍ଟି କରିଛି ମାରିବାର ଦାୟିତ୍ୱ ହେଉଛି ତାର, କିନ୍ତୁ ତମ ନିକଟରେ ତ ନାହିଁ। ତମେ ପ୍ରତ୍ୟେକ ଦିନ କାହିଁକି ବିନା ଦୋଷରେ ଏ ମନୁଷ୍ୟମାନଙ୍କୁ ତମେ ଅନେକ ମାରି ସାରିଲଣି? କ'ଣ ପାଇଁ ତମେ ମାରୁଛ? ତମେ ଏ ସୃଷ୍ଟିକି ଇଏ ତିଆରି କରିନା, ଏ ସୃଷ୍ଟିକି ଶେଷ କରିବାର ଦାୟିତ୍ୱ ତମ ନିକଟରେ ବି ନାହିଁ, କିନ୍ତୁ ତମେ କାହିଁକି କ'ଣ ପାଇଁ ଆଜି ଏ ମନୁଷ୍ୟକୁ ମାରୁଛ? ସାପ ସେଇଠି ଟିକେ ଫଣାକୁ ଜାକି ତଳେ ପାଦ ତଳେ ପଡ଼ିଗଲା ଭଳି ଇଏ ପଡ଼ି ରହିଲା। ବ୍ରାହ୍ମଣ କହିଲା, ମୁଁ ହେଉଛି ସ୍ୱୟଂ ଭଗବାନ, କିନ୍ତୁ ଆଜିଠାରୁ ହେ ସର୍ପ ତମେ ମନେ ରଖିଥାଅ, କୌଣସି ଲୋକକୁ ଆଉ ଇଏ ମାରିବନି, କାରଣ ଇଏ ସୃଷ୍ଟିକି ତମେ ତିଆରି କରିନା, ଏ ସୃଷ୍ଟିକି ତିଆରି କରିଛି ମୁଁ, ମାରିବାର ଦାୟିତ୍ୱ ହେଉଛି ମୋର, ତମ ହାତରେ ନାହିଁ। ଭଗବାନ କହିକିନା ଇଏ ଚାଲିଗଲେ। ସେଇଦିନଠାରୁ ସର୍ପଟି କାହାକୁ ଇଏ ମାରେନି। କିନ୍ତୁ ଶୀତଦିନ ହେଇଥାଏ, ସର୍ପ ଗାତ ଭିତରୁ ଯେତେବେଳେ ବାହାରକୁ ବାହାରିକି ଇଏ ଶୋଇଥାଏ, ଲୋକମାନେ କିନ୍ତୁ ତାକୁ ଢେଲା ପଥର ଫିଙ୍ଗିଲେ ଏବଂ କିଏ ମଧ୍ୟ ବାଡ଼ିରେ ଯେତେବେଳେ ବାଡ଼େଇ ଦିଅନ୍ତି, ସାପ ଭିତରକୁ ମଧ୍ୟ ଗାତ ଭିତରକୁ ପଶିଥାଏ। ଏତେ ମାଡ଼ ଖାଇଲା ସାପ ଯାହାକି ଆଉ ଉଠିବାର ତାର ଶକ୍ତି ବି ନାହିଁ। କହିଲା, ହେ ଭଗବାନ, ତମେ ତ କହିଲ କାହାକୁ ତମେ ମାରିବନି, ମୁଁ ତ ତମ କଥା ଅନୁସାରେ କାହାକୁ ମଧ୍ୟ ମୁଁ ଜଣକୁ ଏ ମାରିନି, କିନ୍ତୁ ଆଜି ବିନା ଦୋଷରେ ମୋତେ ମାରିକିନା ମୋ ଦେହରୁ ଆଜି ଦେହ ଗୁଡ଼ାକ ଫୁଲେଇ ଦେଇଛନ୍ତି, ଯାହାକି ମୋର ଉଠିବାର ଶକ୍ତି ବି ମୋ ପାଖରେ ଆଉ ନାହିଁ। ଭଗବାନ ଛଦ୍ମବେଶରେ ଆସି ପୁଣି ପହଞ୍ଚିଗଲେ। କହିଲେ, ଆରେ ସର୍ପ, ମୁଁ ତୋତେ ସିନା ମାରିବାକୁ ମନା କରିଥିଲି, କିନ୍ତୁ ତୁ ଯଦି ସେ ଫଁଟାକୁ ଦେଖେଇ ଦେଇଥାନ୍ତୁ ତାହେଲେ ମନୁଷ୍ୟ ତୋତେ କେବେ ଢେଲା ପଥର ମାରିନଥାନ୍ତେ କି ତୋ ନିକଟକୁ ଆସିନଥାନ୍ତେ। ତୁ ସେ ଫଁଟାକୁ କାହିଁ ବନ୍ଦ କରିଦେଲୁ? ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ପିଲାମାନଙ୍କୁ ଆକଟ କରିବା ପାଇଁ କେବଳ ସାପ ଭଳି ଫଁ ଟିକେ ରଖନ୍ତୁ। ଯଦି ଫଁ ଟିକେ ବନ୍ଦ କରିଦେବେ ତାହେଲେ ସେ ପିଲାମାନେ ଅବାଟକୁ ଚାଲିଯିବେ। ପିଲାମାନଙ୍କ ପ୍ରତି ବାପା ମାଆର ସ୍ନେହ ଆଣନ୍ତୁ। ଆପଣ ନ ମାରିପାରନ୍ତୁ, କିନ୍ତୁ ଆକଟ ରଖିବାଟା ଉଚିତ। ଯେଉଁଭଳି ସାପର ଫଁ ଭଳି ଯଦି ସେ ଫଁଟିକି ରଖିଥିବେ, ପିଲାମାନେ ନିଶ୍ଚୟ ଦିନେ ଭଲ ବାଟରେ ଯିବେ। ଆଉ ଯେଉଁଦିନ ସେ ଫଁଟିକି ଆପଣ ଇଏ କାଢ଼ିଦେବେ, ସେଦିନ ସେଇ ପିଲା ସର୍ପ ହୋଇକି ତମକୁ ଦିନେ ବି ଦଂଶନ କରିବ। ଏହା ସତ୍ୟ। ଯଦି ମୋର ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏ ନୀତିବାଣୀକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ ପରିବା ଚୋପାକୁ କିଛି ସମୟ ପରେ ତାକୁ ନେଇ ଫିଙ୍ଗି ଦିଅନ୍ତୁ। ପରିବା ଚୋପାକୁ ବେଶୀ ସମୟ ରଖନ୍ତୁନି। ପରିବା ଚୋପା କାଟି ସାରିବା ପରେ ତା କିଛି ସମୟ ପରେ ନେଇ ତାକୁ ବାହାରେ ଫିଙ୍ଗି ଦିଅନ୍ତୁ, ମଙ୍ଗଳ କାମନା ହେବ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।